ପୁତୁରାଙ୍କ ବାହାଘରକୁ କାହିଁକି ଯାଇନଥିଲେ ନବୀନ ପଟ୍ଟନାୟକ, କାରଣ କହିଲେ ଭିକେ ପାଣ୍ଡିଆନ୍। ଲୁଚି ଲୁଚି ବାହା ହୋଇଗଲେ ନବୀନ ପଟ୍ଟନାୟକଙ୍କ ପୁତୁରା ଅରୁଣ ପଟ୍ଟନାୟକ। ଓଡ଼ିଶାର ଭବିଷ୍ୟତ ନେଦରଲ୍ୟାଣ୍ଡରେ କଲେ ବିବାହ। ଓଡ଼ିଶାରେ ବଢ଼ିଲା ଚର୍ଚ୍ଚା, ବାହାଘର ପରେ ଆସିବେ କି ବିଜେଡି? ହଁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ କୁହାଯାଉଥିବା ତାଙ୍କ ପୁତୁରା ଅରୁଣ ପଟ୍ଟନାୟକ ଏବେ ଲୁଚି ଲୁଚି ବାହା ହୋଇଯାଇଛନ୍ତି ବୋଲି କଥା ଉଠୁଛି। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୁତୁରା ଅରୁଣ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ବଡ଼ ଭାଇଙ୍କ ପୁଅ ହେଉଛନ୍ତି ଅରୁଣ ପଟ୍ଟନାୟକ, ଯାହାକୁ ଓଡ଼ିଶାର ଭବିଷ୍ୟତର ମୁଖ୍ୟମନ୍ତ୍ରୀ ରୂପେ କିଛି ଲୋକ ଚର୍ଚ୍ଚା କରୁଛନ୍ତି। ଏବେ ସେ କୁଆଡ଼େ ନେଦରଲ୍ୟାଣ୍ଡରେ ବିବାହ କରିଛନ୍ତି। ଆଉ ଏନେଇ ଭଉଣୀ ଗାୟତ୍ରୀ ପଟ୍ଟନାୟକ ସୋଶାଲ ମିଡିଆରେ ପୋଷ୍ଟ କରିଛନ୍ତି। ଯାହା ଜଣାପଡ଼ୁଛି, ଅରୁଣ ପଟ୍ଟନାୟକ ଜୁନ୍ 11 ତାରିଖରେ ବିବାହ କରିଥିବା ସୂଚନା ମିଳିଛି। ତେବେ ଗାୟତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକଙ୍କ ଝିଆରୀ ତଥା ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ଝିଅ। ସୂଚନା ଅନୁସାରେ, ଗତ କିଛି ଦିନ ତଳେ ଅରୁଣ ପଟ୍ଟନାୟକ ନବୀନଙ୍କ ଉତ୍ତରାଧିକାରୀ ଭାବେ ରାଜନୀତି ମଙ୍ଗ ଧରିବେ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଅରୁଣ କିମ୍ବା ତାଙ୍କ ପରିବାର ପକ୍ଷରୁ କୌଣସି ସୂଚନା ମିଳିନଥିଲା। ଏବେ ଅରୁଣଙ୍କ ବିବାହକୁ ନେଇ ଚର୍ଚ୍ଚା ଜୋର ଧରୁଛି। ବାହାଘର ପରେ ସେ କ'ଣ ଓଡ଼ିଶା ଆସିବେ ଆଉ ବିଜେଡ଼ିର ମଙ୍ଗ ଧରିବା ନେଇ ଲୋକେ ଚର୍ଚ୍ଚା କରୁଛନ୍ତି। Bureau report, Shrikshetra TV.